ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ସାଇ ର ପ୍ରଥମାଷ୍ଟମୀ ପୂଜା।
ଆଚ୍ଛା।
କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଯିବା, ଦେଖିବା।
ସାଇ ବାଲା
ପୂଜାପୂଜି କରିକିରି ଆସିବା। ତାପରେ କ'ଣ କ'ଣ ସବୁ ହେଉଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ।
ହେ, ଅନଉନୁ ଇଆଡ଼େ କୁକୁ।
ଓ ଭାଇ, ଭିଡୁଅ ହେଉଛି।
ଦେଖିଲୁ, ଦାଦା ଜେଜ ଏଇଠି କଣ କରୁଛନ୍ତି? ପରିବା ଲଗଉଛନ୍ତି ବିଲରେ। ନାଇଁ ନା, ସେ ଆମ ନାଇଁ।
ଏ ଭାଗ ଭାଗ, ଏ ଚାଲ ଚାଲ, ଆସୁ ଚାଲ।
ଆଣ୍ଠି ଆଣ୍ଠି ତତେ ଆଜି ନେବି।
କହିଲେ।
ହଁ।
ଚାବି ଗାଡ଼ି ଖୋଲା ଅଛି ବା। ଚାଲ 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 ଚାଲ, ଗୁଗୁ ଚାଲ। ମୁଁ ଭିତରୁ ଯିବି, ଗାଧେଇନି, ଯା ତୁ ନେଇ ଯା।
ମାମା ଯାଉଛି ବା, ଚାଲ।
ହଁ, ଚପଲଟା ଖୋଲି ଦେଇଥା, ଦୁଇ ଜୁତା ଖୋଲି ଦେ।
ନୂଆ ଚପଲଟା ଏମିତି।
ହଁ, ଠାକୁର ଚପଲ ପିନ୍ଧିକି ଟାଣି ଦେ ଗୋଡ଼ରୁ, ସେ ବାହାରିଯିବ। ହଁ।
ଚପଲ କାହିଁକି ପିନ୍ଧୁଥିଲୁ?
ସେ ପିନ୍ଧିଯିବନି ଗଲାବେଳେ ପୁଣି। ଚାଲ, ତା ମନ୍ଦିର ଭିତରୁ ନେଇ ଯାଉନୁ ମା। ହଁ। ହଁ, ଚାଲ।
କିନ୍ତୁ ଯା ଟିକେ ଟିକେ ଚାଲିବ।
ସେ ଚାଲିବ ଏବେ, ସେ ଗଲା।
ସେ ମୂଳେ ଚାଲିବ, ବୁଟ ଉଠେଇ।
ଚାଲିବାକୁ ଦେଇছে, ଜାଣିନୁ ତା କଥା। ଦୁବୁ ଦୁବୁ ହେଇ ଚାଲିବ ସେ।
ଫୁଲେଇ ହଉଛି।
ଚାଲ ଚାଲ।
କାଖ ନାହିଁ।
ଚାଲ ଚାଲ, ଆଚ୍ଛା ଆଚ୍ଛା।
ଆ, କବାଟ ଭିତର କବାଟ ଦେ।
ଆ, ମୁଁ ଯାଉଛି, ଆ।
ଆ। ଏଇ ଗଳି ପଡୁଛି।
ଗୋଗୋ ହେଲେ ଇଲୋ ବାପ।
ଓ ଭାଇ, ଓ ଭାଇ, ଦେଖିନି ସିଏ ଦେଇ।
ଖାଲି ଆଉଛ, ଖାଲି ଆଉଛ।
ଆଉଛି ଦେ।
ଏତେ ଏତେ ବର୍ଷା ହଉଛି। ଏ ମାଇଁ ଘରକୁ ଯିବ? ହଁ, ମାଇଁ ଅଛି, ଚାଲ। ତୋରି ମାଇଁ ହବ, ମୁଁ ମାଇଁ ଡାକିବି। ହଁ, ମୁଁ ମାଇଁ ଡାକି, ତୁ ମାଇଁ ଡାକିବି କହିଲି କି? ଆଜି ଆମେ ମାଇଁ ଘରକୁ ପଳେଇବା, ମାଇଁ ଘରକୁ ବୁଲି ଆସିବା ଯାଇକିରି ମାଇଁ କ'ଣ କରୁଛି ଦେଖିଦେବା।
ଆଇଛନ୍ତି ଠାକୁରାଣୀ।
ଚାଲ, ବୋଧେ ବର୍ଷା ହେଇଗଲାଣି।
ମତେ ମାଇଁ ଡାକୁଛି ହେଲା।
ଗଲି ମାଇଁ, ଗଲି ହେଲା।
କଣ? ଆମର ଏଣ୍ଡୁରି ହେଇଛି, ଖାଇବ।
ପପନାଙ୍କ ପୂଜା କରିସାରିଲେଣି ବୋଉ?
ହଁ, ଯୋଉଠିକି ଯିବ ଡେରି ଯାଉଛି।
ସେ ଫଟୋ ଉଠେଇବନି, ତା ଭିତରେ ଯାଇଛି। ଛାଡ଼ ତାକୁ, ଛାଡ଼ୁନୁ ତାକୁ, ଛାଡ଼, ସେ ଆସିବନି। ଏ ହେ, ସେ ସେଇଠି ହାତ ବଢ଼େଇବ, ଜମା ଆସିବ ସିଏ। ତୁ ଜାଣିନୁ ତା କଥା।
ଏ ବଡ଼ ବଡ଼ କିଲୋ।
ନେ ତା ବୁଟ ଗଳି ଦେ।
ବାପା କହୁଛି ନିଏ, ତୁ କହୁଛୁ ନେଇକି ଯା।
ବାପା କହୁଛି ନେ, ଛାଡ଼ି ଏଇଠି ଆମେ ଗେନ୍ଧା ବୁଟୁ ନେ, ଧର, ସେ ବୁଟୁ ପିନ୍ଧିବନି ଆଉ।
ନେ ରହ, ମୁଁ କହୁଛି ରହ।
ସେ ଦାଦା ନୁହଁ, ସେ ଦାଦା ନୁହଁ, ଦାଦା ବିଲ ଦେ। ଆମର ଏଇଟା କ'ଣ କୋବି ହେରା ଲାଗିଛି ନା? ଉଠଲୋ।
ବାଡ଼େଇବି, ଏତେ ବାଡ଼ଉଛୁ ତୁ? ହଁ, ଭୋଗ ଖାଇବୁ ତୁ? ହୁଆଡ଼େ କେମିତି କହିଛି।
ନାକ ଟେକି ଟେକି ଚେପଟା ହେଇଗଲାଣି।
ସୁନ୍ଦରୀ ବାଗିଆ।
ତା ନାକ ତା ମା ଚେପଟା ଗଲା, ମୁଁ କ'ଣ କରିବି? ମା ସେକିଲା ବେଳେ ସେ ଟେକିଥାନ୍ତା ନା। ସେ ଆହୁରି ନାକ ଟେକି ଟେକି ତା ନାକ ଚେପଟା 2 ମାସ। କାକୁଡ଼ି ଆଣିଥିଲେ, ଭୋଗ କରିଦେଇଥାନ୍ତୁ ନା। ଗଲୁ ଭୋଗ କାକୁଡ଼ି ଆଣି।
ସେ ଏବେ ଗଲେ, ଘରକୁ ପଳେଇଲେ। ମୁଁ ଯାଉଛି ଟିକେ ଆମ ବିଲ ଆଡ଼କୁ ବୁଲି ଆସିବି। ଦାଦା କ'ଣ ପରିବା ବିଲରେ କ'ଣ ପରିବା ଲଗେଇ ଯାଉ ଦେଖିଦେଇ ଆସିବି ଟିକେ। ଫାଇନାଲି ହଁ, ଚାଲନ୍ତୁ ଯିବା, ଦେଖିବା ପରିବା ବିଲରେ କ'ଣ ପରିବା ହେଇଛି। ଆଉ ହୁରା କ'ଣ ଟେକୁଥିଲା? ଆଉ ହେଇନି କାକୁଡ଼ି? ଫାଇନାଲି ଗୋଟେ ଗୋଟେ ହେଇଗଲାଣି। ରହ ରହ ରହ, ଛିଡ଼ା ହଉନି, ଗୋଟେ ଫଟୋଟା ଉଠେ ଗୋଟେ।
ମଠ ଦେଇଦେବା ଯୋଉ ଅଷ୍ଟମୀ ଭୋଗ।
ମଠ ତ ଭୋଗ ହେଇସାରିଲାଣି।
ଆଉ ଥରେ କରିଦେବନି?
ପବନ ଭୋଗ କରି ଗଲା।
ନବା କଥା ଗୋଟେ ନା, ଏଡ଼େ ବୋକା ଲୋକ।
ଏତି ଦାଦା ସକାଳୁ ସକାଳୁ ଆସି ହୁରା ଟେକୁଥିଲା ଏଇଠି ବାଇଗଣ। ସେପଟରେ କୋବି ଲାଗିଥିଲା, ଟମାଟର ମଝିରେ ମଝିରେ ପୁଳେଇ ପୁଳେଇ ଲଗେଇଛ। ଟୋଟାଲି ପରିବା ଚାଷ ହେଇଛି ଏତେ ବଡ଼ କିରେ। ହଁ, ଦେଇଦେ, ଦୁଇଟା ଦେଇଦେ, ମୁଁ ବର୍ଜ ପଠେଇଦେବା। ବର୍ଜ ସୁନା କତି ନେଇଯିବ। ଆଉ କାକୁଡ଼ା ତୋଳୁଛି ଭୋଗ ପାଇଁ ଯିବ ବୋଲି। ହଁ, ଆମ ବିଲରେ କ'ଣ କ'ଣ ଚାଷ ହେଉଛି ସବୁ ଏବେ ପରିବା। ଦାଦା ତାଙ୍କର ହୁଡ଼ା ଟିକେ ବ୍ୟସ୍ତ, କାହିଁକିନା ବର୍ଷା ହେଇଯିବ ଯଦି ଆଉ ହୁଡ଼ା ଟିକେ ପାରିବେନି ଚାଷ। ନା, ଚାଲ ଯିବା। କାକୁଡ଼ି ଆସିଲି ନେବା ପାଇଁ। ଦାଦା କହିଲା ଭୋଗ କରିବା ପାଇଁ କାକୁଡ଼ି ନେଇଯିବୁ। ଭୋଗ ନେବେ ନେଇଥିଲା ଠାକୁର କତିକି, ଖାଲି ପୁଅକୁ ନେଇ ଗୋଳେଇ କରି ଆଣିଥିଲି। ଏବେ ଯାଉଛି ଭୋଗ କରିବା ପାଇଁ ଯିବି, କାକୁଡ଼ି ନେଇ ଆସିବି। ନେଇଗଲି କାକୁଡ଼ିଟା, ଯିବା ଦାଦାଙ୍କୁ ଦେଖିଦେଇ। ପୁରା ଛୋଟିଆ ଛୋଟିଆ କାକୁଡ଼ି, ବଢ଼ିଆ ଦେଶୀ କାକୁଡ଼ି ହେଇଛି, ନେଇଯିବା। ଅବିକା ଦେଖିବା, ଚାଲନ୍ତୁ ଯିବା ଘରକୁ ଯାଇ ଦେଖିବା ବୋଉ କ'ଣ କହୁଛି, କ'ଣ ନେଇଯିବ ଭୋଗ। ରଖୁଛି। ଓହୋ, ତାହେଲେ ମୁଁ ଘର ପାଖରେ ଆସି ପହଞ୍ଚିଗଲି। ଓଇଆ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ବୁଧି ସକାଳୁ ସକାଳୁ ଗାଧେଇ ପଡ଼ି ଠାକୁର ମୁହଁ ମାରି ପଳେଇ ଆସିଥିଲା। ଓହୋ, ଭିତରେ ପକେଇଦବ କ'ଣ ସିଏ ପଛ ଗଣ୍ଠି ମରା ହେଇଛି।
ଆଉ
ଧର, ତୁ ସକାଳୁ କ'ଣ ଖାଉଛୁ? ମିଠା ଗୋଲାପଜାମୁ କିଏ ଆଣିଥିଲା?
ଜେଜେ ଆଣିଥିଲା ତାର।
ହଁ।
ମୁଁ ଯାଉଛି।
ମୋ ସାନ ତାର ଏଠି ଅଥରା ବସେଇଲେ ଆସିକି। ଗାଧେଇ ପାଧେଇ ଆଇଲୁ ନା?
ଗାଧେଇଲି କେତେବେଳେ? ସେ କରିବ ନା, ଇଏ ସେ ଜାଣିଛି।
ଆରେ କ'ଣ ଏଣ୍ଡୁରି ପିଠା କ'ଣ ଏଇଥିରେ କରିବୁ ନା ଏଇଟା କ'ଣ ଏଇଥିରେ କରିବୁ?
ହଳଦୀ ପତ୍ର ହଇଆ।
ହଳଦୀ ପତ୍ର ସଇଲାଣି।
ସଇଲାଣି।
ସୋନି ବାପା ବୋଉ ଆଣିଥିଲା ଇଏ କଣ।
ଆଉ ଦେଇ କ'ଣ କରୁଛି ସେପଟେ ପୁଣି?
ଦେ ତା ଗାଧେଇ ପାଧେଇ ମୁଁ ତା ପାଟି କରି କହିଲା।
ସେ କ'ଣ ଇଟିଲି କରିବ ନା କ'ଣ କରିବ? ହଁ, ତୁ ତୋର ଏଇଠି କ'ଣ? ଆମର ଗୋଟେ ଗାଈ ଅଛି। ଚାଲନ୍ତୁ ଯିବା, ଦେଖିବା ଦେଇ କ'ଣ କରୁଛି କିଚେନରେ। କ'ଣ କରୁଛି?
ପିଠା ଖାଉଛନ୍ତି।
ଏ ସୁନ୍ଦର ରାତିରେ ଭୋକ କଲାଣି। ସେ କିଏ ଆଉ? ଏଇ, ସେ କିଏ?
ଡାକିଲୁ ଦାଦା।
ଦେଇ, ତୁ ଟିକେ ପିଠା ବସେଇଛୁ? ଇଟିଲି। ମୋ ଦେଇ ତାର ସକାଳୁ ଗାଧେଇକି ଆସି ଇଟିଲି ବସଉଛି। ଆଜି ଯାହା ହଉଛି ହଉ। ଗାଧେଇଛୁ ନା ଗାଧେଇ ବସେଇ?
ମୁଁ ଗାଧେଇନି। ହଁ।
ଫିଟିଂ କରୁଛ? ଏଇ, ଏଠି କ'ଣ ଫିଟିଂ କରୁଛ? ଦେଇ ପିଠା କରୁଛି, ତୁ ଖାଇବୁ?
ପିଠା ପିଠା ହଉଛି।
ତୁ ଖାଇବୁ ପିଠା ଖାଇବୁ?
ପୁପୁନ ବଢିଆ।
ଆମ ଠାକୁର ଦେଖିବା ଟିକେ।
କଣ କରିବ କଣ ଏଠି ତମେ?
ତୁ କୋଉଠି ଦେଇଥିଲୁ, ମୁଁ ତ ଜାଣିପାରୁନି।
ଛାତରେ କେତେ ସୁନ୍ଦର ଫୁଲ ସବୁ ଲାଗିଛି। ବଢିଆ ଲାଗୁଛି ଏ ଫୁଲ ନା?
ଲାଗିଥିଲା ବା, ଦେଖିବ ଲିଜା ଫଟୋ ଫଟୋ ଦେଖିବ। ବୟସ ଫୋପଡ଼ା।
ଚେମ ଦେଖ, ଚେମ କାଖ ହେଇ ଖାଲି ତାର ବୁଲୁଛି କାଖ ମୁଣ୍ଡ କୁଣ୍ଡା ହଉଛି ଚେମର। ଡାକିଲୁ କ ଦିଦି ଦିଦି।
ସିଏ ଦେଖୁନୁ ମୁଣ୍ଡ କୁଣ୍ଡେଇ।
ସିଏ ନିଜେ କୁଣ୍ଡେଇବ ବା, ତାର ସବୁ ନିଜେ ନିଜେ। ତମେ କଣ କରିବ? ସାନ ଡାକିଲେଣି। ଦେଖନ୍ତୁ, ଇଏ ହେଉଛି ଆମ ଛାତ, ଆମ ଘର, ଇଏ ଆମ ପୋଖରୀ। ଆମ ଛେଳି ସବୁ କେମିତି। ଆମର ପିଠା ବସିଛି, ମା ତାଙ୍କର ହାଣ୍ଡି ଜଗିଛନ୍ତି ସେଠି। ଆମ ପୁରା ରୋଡ ସାଇଡରେ ଘର। ଏଠି ଆମ ସେପଟେ ଏପଟେ ଗୋଟେ ପରିବା ବିଲ ଏଇ। ତାର ଖେଳୁଛୁ। ବାବା ହେରା କ'ଣ କରୁଛନ୍ତି, ଦାଦା ଆଉ ବାବା ଦେଖିବା।
ବା ବୋର୍ଡ଼ ପୁଣି ପୋଡ଼ି ଦେଇଛି, ସବୁ ଭାଙ୍ଗି ଦେଇଛି।
କହିକିନା ପଡ଼ିଥିଲି ମାମୁଁ ତା ପଡ଼ିବନି। ମାମୁଁ ତା ସକାଳେ ଉଠିବ, ତା ଆଡ଼ୁ ସାଡ଼ୁ ନଗେଇ ନଗେଇ ଦିଆ ପଡ଼ିଯିବ। ପୋଡ଼ିଛି ବୋଉରା ଆର ଛିଣ୍ଡି ଛାଣ୍ଡି ଯାଇଛି। କେତେ ବର୍ଷ ହେଲା ଜାଣିଛୁ? ବଡ଼େ ବୋର୍ଡ଼ କଣ ଭାଙ୍ଗି ଯାଇଛି 2 ଖଣ୍ଡ ହେଇଯାଇଛି।
ଫୁଲ ଗଛ।
କିରେ, ଯୋଉ ହଉନଥିଲା ଲିଚୁ ଲାଗିଥିଲା କାକର ଥିବ, ପାଣି ପଶିବନି।
ଏବେ ଭାତ ବସେଇ ଦେଇଛି ଚୁଲିରେ, ପିଠା ହେଇଯାଇଛି, ଭାତ ବସେଇଛି। ଏବେ ପିଠା ଛଣା ପିଠା ଏଟା ହେବ। ବୋଉ ହେରା ସବୁ ପୂଜାପୂଜି କରୁଛନ୍ତି, ମୁଁ ସେଇଥିପାଇଁ ଏଠି ଭାତ ବସେଇ ଦେଇଛି। ଭାତ ହେଇଗଲା ପରେ ପିଠା ହେବ, ଛଣା ପିଠା। ସାଇ ଏଇଠି କେମିତି ହେଉଛି କ'ଣ ରୋଷେଇ କରିବା ବା? ଭାତ ଭାତ କିଏ ଖାଇବ? ଭାତ କିଏ ଖାଇବ? ସାଇ ଏଇ ହମା ପଛରେ ହମା ଦେଖିଲୁ, ହମା ହମା। ଭାତ ବସେଇଛି, ଭାତ ଫୁଟିଲାଣି, ଚୁଲିରେ ବସେଇଛି।
ତୁ ଜାଣିନୁ ସାନ ହାତ ଆଣ।
ଡାଲି ସିଝିନି।
କ'ଣ ପିଠା କରୁଛ?
ଦଉନା, ମୁଁ ଗଢ଼ିଆ ଚାଲ।
ହେରା ଥୋଇଛି, କରୁନି କେମିତି? ତୁ ଶିଖିବୁ?
ମୁଁ ପିଠା ଗଢ଼ିବି।
ଗଢିଛୁ?
ତାକୁ ଆସିନି।
ପିଠା ଗଢ଼ା ମତେ ଆସିନି।
କିଏ ତୋତେ ଶିଖେଇଛି?
ଇଏ ମତେ କାଇଁ, ମୁଁ ସେମିତି ଶିଖିଛି ମତେ।
ହଁ, ତା ନାଁଟା କହ, ନାଁଟା କହ।
ତା ନାଁଟା ଧରିଲେ ସିନା କହିଦେବି।
ନାଁଟା ମୁଁ କହିବିନି, ନାଁଟା ସିନା କହିଦେଲେ କହି।
ହଉ ଚାଲ।
ତମ ନାତିର ପଢୁଆ ଦେଖିଲା ବେଳକୁ ତମର ଏପର୍ଯ୍ୟନ୍ତ କାମ ସରୁନି।
କାମ ତ ଆମେ କାଲିଠୁ ଗାଣ୍ଡି ପାଣି କରିକି।
ବି ପିଠା କରୁଛି କେମିତି ଦେଖିଲ?
ଆସିଲାଣି।
ଭିଡ଼ିଓ ହଉଛି ଦେଖ, ଅନାଅ ସବୁ ଭିଡ଼ିଓ ଛଡ଼ା ହବ ତମ ସବୁ। ତମେ କେମିତି ପିଠା ଜନ୍ତୁ ତ।
ସେଇ ଦିଟା ପକେଇ ନା ଆଉ ପକେଇ, ସେ ଦିଟା ହେଇସାରିଲା ପରେ କାଢିକି ପକେଇଦେବି ନୁହଁ? ଆଉ ପକେଇ।
ହେଲାଣି, ହେଲାଣି।
ହଁ, ତେଲ ତାତିଲାଣି ନା?
ହଁ, ତ ଆଉ ପକଉନା ପିଠା ସେଥିରେ। ସେଥିରେ କ'ଣ ଅଛି?
ସେଇ
ମୋଡୁ ନା।
ମୋଡ଼ିବୁ କାଇଁ?
ଆଉ
ପିଠା ମୋଡୁନୁ।
ଢୋକିଦବ।
ମୋ ପୁଅର ସବୁ କଣ ଫ୍ୟାନ୍ସ ମାନଙ୍କର ଲାଗିଯିବ ଦାନ୍ତରେ, ତା ବୁଢୀ ମାନଙ୍କର ସବୁ।
ମୋ ବେବି ଦେଇ ଦେଖୁନୁ ମୋଡ଼ି ମୋଡ଼ି। ମୋ ବେବି ଦେଇ ପୁଣି କେଡ଼ି କେଡ଼ି କରୁଛି, ଦେଖୁନୁ, ଟିକି ଟିକି କରୁଛି।
ସେ ବା ବାରିଆଡ଼େ ଦିଆହବ, ସେଇଥିପାଇଁ ଟିକି ଟିକି କଲୁ।
ଦିଆ ହେଇପଡ଼ିଲେ।
ଏଇ ସକାଳୁ ହେଇଥିଲା, ଏଇନା ଖରା ହେଇଗଲା ନା ଆଉ ସକାଳୁ ଏପର୍ଯ୍ୟନ୍ତ ଛଣା ସରନ୍ତାନି। ସେ ମାଆକୁ ଡାକିଲେ ସେ ଗଢି ଦିଏ ଜଲ୍ଦି।
ଗଲୁ ଟିକି ମାକୁ ଟିକେ ଡାକି ଆଣିବୁ।
କାହିଁକି ଏତେ ଆଣ କରିପାରିବୁନି?
ପୁରୀ ବେଦ ଏଇଠି ଯାକ ତେଲ।
ଏକାଥରେ, ହଁ, ପୁରୀ ଏକାଥରେ କରିଦବା ଆଉ।
ତୁ ଗାଧେଇ ସବୁ ଦବା, ଗାଧୋଇ ତୁ ଅଗାଧୁଆଟା କଣ ରହିଛୁ?
ପୁଅ ମାଙ୍କର ଆଜି
ନୂଆ ପଢୁଆ ସେ ବାପା ମା ବଢୁଆ।
ବଡ଼ ଅନୁସାରେ ବଡ଼ ହିଙ୍ଗଡ଼ା କଣ ଦରକାର ଆଉ।
ତେଲ ତାତିଗଲାଣି ନା, ଠିକ ହେଇଛି ଆଉ।
ବଡ଼ ଅଂଶ ଆମର ଥିଲା, ବଡ଼ ହେଇଗଲା। ଆମ ନରିଆ ଥିଲା, ଆମ ପୁଅ ହେଇଗଲା ନୁହଁ।
ଆମ କଲେ ଇଏ ହେଇଯିବନି କି, ସେଇଥିପାଇଁ ସିଝା ହେଇଗଲା।
କେନ୍ଦ୍ରାପଡ଼ାରେ।
ଭଲ ନର୍ମାଲ।
ଦେଖନ୍ତୁ, ସକାଳୁ ଉଠିକି ଗାଧାନ୍ତି, ଇଏ ଗାଧଉଛି ଖରାବେଳେ। ଏ ଧୂପ ଫୁପ ଲଗେଇ ଚନ୍ଦନ ଫନ୍ଦନ ମାରି ସାର୍ ବାହାରିଲେ ଏଇଟା ବୁଲିବା ପାଇଁ। ବୋପା! ଏ ଆଶୀର୍ବାଦ ଦିଅ ଏଟାକୁ।
ଦିଅ ଦିଅ, ଆଶୀର୍ବାଦ।
ଦିଅ।
ଦିଅ, ଆଶୀର୍ବାଦ ଦିଅ।
ଭାଉଜ ମୋ ଭଳି କଣ ଯାଉଛୁ?
ଥାଉ ବା, ଥାଉ ଥାଉ।
ଇଏଟା ତୁ କାହିଁ ଯାଉଛୁ?
ମୋତେ ଭଳି କହୁନୁ।
ମୁଁ ମାରିଛି ତତେ? ମୁଁ ମାରିଛି?
ପଳେଇ ଆଇଛି ତା ବାପା କରୁଛି।
କହୁଛି ମୁଁ ମାରିଛି ମତେ, ନିଜେ ମାରିକି କହୁଛି ମୁଁ ମାରିଛି।
ମା ମାଇଲା।
ସେଇ ମା ମାରିଛି ନା କିଏ ମାରିଛି?
ମା ଭଳିଆ ଦେଖାଯାଉନି ଆଉ।
ଆମର କ୍ଷୀରି ହାଣ୍ଡି ବହିଛି, ସେଠି ବସିଛି। ସେଟା କଣ ମାଇଁ? ସେଇଟା ଡାଲମା ବସିଛି, ଏଇଟା ଡାଲମା।
ବାଡ଼ା ବାଡ଼ା, କାହାକୁ ବାଡ଼େଇବା କଥା ବାଡ଼େଇଲୁ, ବାଡ଼େଇ ଦେ, ମନ ବୁଝିଯାଏ, ତାପରେ ଦେଖିବା ଆଉ। ତା ବାପା କତିରୁ ପଳେଇ ଆଇଛି।
ହଁ।
ମୋଟା ଦେଇ, ତୁ ଏତେ ଯାଏଁ କ'ଣ କରୁଥିଲୁ? ଶୋଇଥିଲୁ? ଶୋଇ ଶୋଇ ଏବେ ଉଠିକି ଆଇଲୁ।
ମାନେ ସେ ଚାଉଳ ସବୁ ଏତେ ବାସ୍ନା ହଉନି, ଏ ଚାଉଳ ବାସ୍ନା ହଉଛି।
ଆଉ ଡାଲିରେ ଆଣି ପରିବା ପକଉନୁ। ଏଇ ଏଇ, ପରିବା ଆଣି ପକଉନୁ। ଗୁଡୁ ଏଠି ଜାଳ ନେଇଦେଲା ମାଇଁକି ତାର ହେଇ।
ହେଇଯିବ ବା ନୁହଁ?
ଚାଳ କ'ଣ କରିବୁ ଗୁଗୁ? ସେ କ'ଣ ହବ?
ତାର ଫଟୋ ଉଠାଉଛି, ସେ ନିଜେ ତାର ନୂଆ ପଢୁଆରେ ନିଜେ କ୍ଷୀରି କରି ପକେଇଲାଣି। କୁନି ଡାକେ, କୁନି ଡାକେ ତାକୁ, କୁନି।
ବାବୁ, ବାବୁ ଡାକେ।
ବାବୁକୁ ଡାକିଦେ, ବାବୁକୁ ଡାକିଦେ, ବାବୁନ ଡାକେ, କୁନି।
ସିଏ କ'ଣ ତୋ ସାଙ୍ଗ?
ବାବନ।
ହେ ବାବୁ।
ବାବୁକୁ ଡାକେ, ବାବୁକୁ ଡାକେ। ସେ ହମା ପାଖକୁ ଯାଆନା, ସେ ମାରିବ।
ବାବୁ, ବାବୁ ଡାକେ।
ହଁ ମା, ମାରିବ।
ବାବୁ ବାବୁ ବାବୁ।
ବାବା।
ଏ ବାବୁ ହେଇଆ।
ବାବୁକୁ ଡାକେ ବାବୁ। ଆଉ କୁନି କୁନିକୁ ଡାକିଲୁ, କୁନି ଏଇ ବାବନକୁ ଡାକେ। ବୋଉଲୋ, ମୋ ପୁଅ ଡରୁନି, ମତେ ଡର।
ଧନ, ତ ଖେଳୁଛୁ।
ଇଆଡ଼େ ଇଆଡ଼େ।
ନା, ସେ ଆସିବ ଆସିବ।
ଇଆଡ଼େ ବାବୁ।
କୁନି ପଳେଇଲା।
ଏ କୁନି ଗଲା ଧରି, କୁନି ଧରିଆ କୁନି। ଓ ହେଇ ଓ ହେଇ କୁନି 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 କୁନି।
କୁନି କି ଆଣ।
ଡାଲମା ସରିଗଲାଣି। କ୍ଷୀରି ସବୁ ରେଡ଼ି। ପୁରୀ ହେରା ଏଇପଟରେ ଅଛି, ପାଣି ଏଇଠି ଅଛି। ଏପଟରେ ସବୁ ପୁରୀ ଛଣା ସରିକି ରହିଛି। ପୁରୀ ଏପଟେ ପିଠା ସବୁ ଛଣା ହେଇକି ରହିଯାଇଛି। ସନ୍ଧ୍ୟାବେଳକୁ ସବୁ ଆସିବେ ଖାଇବା ପାଇଁକି। କାମ କରି କରି ଥକିକିରି ପାଣି ପିଉଛନ୍ତି ଏଇଠି।
ବାକ୍ ହଁ ଦା ଚଲେଇଛ ଏଇଠି। ହଁ, ତୁ ଆ, ତୁ ଆ, ତୁ ଆ, ତୁ ଇଆଡ଼େ ଆ ବା।
ମା ଡାଲମା।
ମତେ ବଡ଼ା ବାରିଆ କହିଲେ ଏଇଠି ମୁଁ ବସିଛି।
ଦୁଦୁ ପାଣି ଦେଲୁ।
ପିଆଜ ନା କୋଉ ଷ୍ଟାଇଲ୍।
ମତେ ଶୋଷ କଲେ ନାଇଁ ନା ପିଇ ଦେଇଦେବା। ପାଣି ଅଛି ଅଛି ଅଛି।
କଣ ପଡିବୁ ବା? କଣ ପାଇଛୁ? ଓ ଓ ଚଢିଗଲୁ ବା ପଥର ଉପରେ। ଚୁଟିଟା ହଁ ଦେଇଦେ ଦେଇଦେ, ଯା ଯା।
ବା ପୁପୁନ ଉଠିଲାଣି।